ଜଳସମ୍ପଦ ବିଭାଗ ହିଞ୍ଜିଳିକାଟୁ ସବଡ଼ିଭିଜନ ଅନ୍ତର୍ଗତ ପୋଟଲାମପୁର ପାଣି ପଞ୍ଚାୟତ ଅଧୀନସ୍ଥ ଋଷିକୁଲ୍ୟା ନଦୀବନ୍ଧ ପ୍ରକଳ୍ପ ଯୋଜନାରେ କାର୍ଯ୍ୟ କରୁଥିବା ସ୍ବପନେଶ୍ୱର ପ୍ରାଇଭେଟ୍ ଲିମିଟେଡ଼୍ ନାମକ ଏକ ଠିକା କମ୍ପାନୀ ଋଷିକୁଲ୍ୟା ନଦୀରେ ନଦୀବନ୍ଧ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାଦେଶ ପାଇଥିବା ବେଳେ କାର୍ଯ୍ୟ ହେଉଥିବା ସ୍ଥାନୀୟ କୌଣସି ଜମି ଓ ଜମି ମାଲିକଙ୍କୁ ଅବଗତ ନ କରାଇ ଜମି ଜୋର ଜବରଦସ୍ତ ଅଧିଗ୍ରହଣ କରି ଜମିରେ ଥିବା ଲକ୍ଷ ଲକ୍ଷ ଟଙ୍କାର କାଜୁ ଗଛ ଓ ବହୁ ମୂଲ୍ୟବାନ ଗଛ ନଦୀ ଢିଅରେ ଥିବାବେଳେ ବିରାଟ ବିରାଟ ବୃକ୍ଷକୁ କାଟି ଫୋପାଡ଼ି ଦେଇଥିବା ଦେଖାଯାଇଛି। ସ୍ଥାନୀୟ କୃଷକ ବର୍ଷ ତମାମ କାଜୁ ତୋଟାରୁ ପରିବାର ଗୁଜୁରାଣ କରୁଥିବା ବେଳେ ଏବେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡୁଛି। ବହୁ ଛୋଟ ଚାଷୀଙ୍କ ଜମି କୂଳ ଘାଇରେ ମିଶିବା ଫଳରେ ଛୋଟ ଚାଷୀମାନଙ୍କ ଜୀବନ ଜୀବିକାରେ ବାଧାପ୍ରାପ୍ତ ହୋଇଛି ଓ ନଦୀ କୂଳିଆ ଜଙ୍ଗଲ ଜମି ନଷ୍ଟ ହୋଇଛି। ଚାଷୀ ତାହାର କ୍ଷତିପୂରଣ ପାଇଁ ସମ୍ପୃକ୍ତ କାର୍ଯ୍ୟ ଅଧିକାରୀ ଓ ଠିକାଦାରଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଚାଷୀଙ୍କ ଦୁଃଖ ଶୁଣିବା ତ ଦୂରର କଥା, ଓଲଟି ଧମକ ଦିଆଯାଉଛି। ଠିକାଦାର ଗୋଷ୍ଠୀର କିଛି ବ୍ୟକ୍ତି କେତେବେଳେ ଓଡ଼ିଶାର ବଡ଼ ପ୍ରଶାସନିକ ଅଧିକାରୀଙ୍କ ନାମ ନେଇ ଡରାଉଥିବା ବେଳେ କେତେ ଜେସିବି ଲଗାଇ ମାରି ପୋତି ଦେବାକୁ ଧମକ ଦେଉଛନ୍ତି। ତେଣୁ ଅଞ୍ଚଳବାସୀ ଭୟଭୀତରେ ଥିବାବେଳେ କୂଳ ଘାଇରେ ହେଉଥିବା କାର୍ଯ୍ୟ ଅତି ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଅଭିଯୋଗ ଆଣି।
ଚାଷୀ ଜଣେ ବିଜୟ ନାୟକ, ପଟଲାମପୁର।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆମର ବିନତି ଅନୁରୋଧ ଜଣାଇବାର କାରଣ ହେଇଛି କି ଯେ ଆମର ଜମି ଯାକୁ ଜବରଦସ୍ତି ଏମାନେ ନଦୀବନ୍ଧ କରିକିରି ଜମି ଯାକୁ କ୍ଷତି ମନ ଇଚ୍ଛା କରିଛନ୍ତି, ଆମକୁ ଜଣେଇ ନାହାନ୍ତି। ଆମର ଭାଲିଆ ଗଛ, ଶାଗୁଆଣୀ ଗଛ, ଆକାଶିଆ ଗଛ, ଚାବୁଅ ଗଛ, ଆମ୍ବ ଗଛ କ୍ଷତି କରି ପକାଇଛନ୍ତି। ତାଙ୍କୁ ଯଦି ପଇସା କେତେ ଲୋକକୁ ଦେଇଛନ୍ତି, ତାଙ୍କେ ସ୍କ୍ରିନ୍ ଏକ୍ସପିରିଏନ୍ସ କରିଛନ୍ତି, କେତେ ଲୋକ ଗାଁର ମୁଖ୍ୟ ଲୋକକୁ ଧରି ଟଙ୍କା ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଇଛନ୍ତି, ଆମ ମାନଙ୍କୁ ଦେଇନାହାନ୍ତି। ଆମର ବାପାର ସମ୍ପତ୍ତି ନା ଯେଉଁ ମୁଖ୍ୟମାନଙ୍କୁ ଦେଇଛନ୍ତି ତାଙ୍କ ବାପାର ସମ୍ପତ୍ତି।
ତ କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦିଆଯାଉ, ଆଉ ଆମକୁ ଯେଉଁ ମନ ଇଚ୍ଛା ଯେଉଁ ଏ ଜମିରେ ଆମର ତାଙ୍କେ ଜବରଦସ୍ତ କରି ନେଇଛନ୍ତି, ଆମକୁ ଅନୁରୋଧ କରନ୍ତୁ।
ଠିକ୍ ଅଛି।
ଆଜ୍ଞା, ଆପଣ ନାଁଟା?
ଆପଣଙ୍କ ନାଁଟା?
ମୋର ନାଁ ହେଉଛି ପୋଟଲାମପୁର, ଗାଁ ହେଉଛି ପୋଟଲାମପୁର, ନାଁ ହେଉଛି ବୁଦ୍ଧିଆ ସ୍ୱାଇଁ।
କ'ଣ କହିବେ, କ'ଣ ହେଲା?
ଆମର ଏ ଯାକ କାଜୁ ତୋଟା ସବୁ ଥିଲା। ଜୋର ଜବରଦସ୍ତି ଗୋଟେ କଣ୍ଟ୍ରାକ୍ଟର କିଏ ଅଜଣା ଆସି ଆମକୁ ଚାଷୀଙ୍କୁ କିଛି ଅଭିଯୋଗ କିଛି ନ ଜଣେଇ କାମପତ୍ର ଡାଇରେକ୍ଟ ସିଏ ଷ୍ଟାର୍ଟ କରିଛନ୍ତି, ନଦୀବନ୍ଧ କୂଳ ଘାଇ ଷ୍ଟାର୍ଟ କରିଛନ୍ତି। ଏଥିଦ୍ୱାରା ଜଣେଇବା ଦ୍ୱାରା କିଏ ବି ଆମର କଥା ଶୁଣିଲେ ନାହିଁ। ଆଉ ଯାଇକି ବାରମ୍ବାର ବି ଜଣେଇଛୁ, କଣ୍ଟ୍ରାକ୍ଟର ବି ଜଣେଇଛୁ। ଏବେ 2-4 ଦିନ ଲାଗେ କହିକିରି ଏବେ ବର୍ତ୍ତମାନକୁ କିଏ ବି ଆସୁନାହାନ୍ତି। 4 ମାସ ହେଲାଣି ଏ ପ୍ରକାର କାମ ଜୋର ଜବରଦସ୍ତି ଚାଲିଛି କାମ। ଆଉ ଗଛ କାହାର ଶାଗୁଆଣି, କାହାର କାଜୁ ଏ ପ୍ରକାର ନଷ୍ଟ କରି ନେଇଯାଇଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମର ଯେତିକି ଜମି ଯାଇଛି ସମସ୍ତିଙ୍କର ଚାଷୀ ଭାଇମାନଙ୍କର ଜମି କ୍ଷତିପୂରଣ ମିଳୁ, ନଚେତ ଜମି ଦେଲେ ସେମାନେ କାଜୁ ତୋଟା କରି ଭରଣ ପୋଷଣ ଚଳିବେ। ବର୍ଷକୁ 30,000 40,000 ଜଣ ଜଣ ଗୋଟେ ଚାଷୀର ଆଦାୟ ହେଉଥିଲା। ବର୍ତ୍ତମାନ ଏବେ ରୋଜଗାର ପନ୍ଥା ହରେଇ ବସିଲେ। ବର୍ତ୍ତମାନ ସେମାନଙ୍କୁ ରୋଜଗାର ପନ୍ଥା ଦରକାର ନଚେତ।
ଆପଣ ନାଁଟା କୁହ।
ଶମ୍ଭୁନାଥ ସ୍ୱାଇଁ, ପୋଟଲାମପୁର ସମିତି ସଭ୍ୟ।
କ'ଣ ହେଇଛି ଆଜ୍ଞା?
ବିଗତ ଦିନରେ ଆମର ପୋଟଲାମପୁର ପଞ୍ଚାୟତରେ ନଦୀବନ୍ଧ ବାନ୍ଧିବା ପାଇଁ ଗୋଟେ ଆମର ସରକାର ଥ୍ରୁରୁ ଗୋଟେ ପ୍ରୋଜେକ୍ଟ ଆସିଥିଲା। ସେ ପ୍ରୋଜେକ୍ଟରେ କାମ କରିବା ପୂର୍ବରୁ କିଛି ଚାଷୀଙ୍କୁ ନେଇକି, ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, କିଛି ଚାଷୀଙ୍କୁ ନେଇକି ବସିକି କାମ ଫାଇନାଲ୍ କାମ କେମିତି ଷ୍ଟାର୍ଟ କରିବା, କ'ଣ କରିବା ନେଇକିରି ଡିସ୍କସନ୍ ହେଇଥିଲା। ସେଥିରେ ଚାଷୀମାନଙ୍କ ସହିତ ଡିସ୍କସନ୍ କରିଥିଲେ। କିନ୍ତୁ ଯେଉଁ ଚାଷୀଙ୍କର ଜମି ପ୍ରକୃତରେ ଯାଇଛି, ସେଠି ପ୍ରାୟ ଗଛ ବି ଯାଇଛି ତାଙ୍କର। ଆଜିର ଦିନରେ କାଜୁ ଗଛ ଯେଉଁମାନଙ୍କର ଥିଲା, ସେଠି ବର୍ଷକୁ 50,000, 60,000 କି ଲକ୍ଷେ ଯେଉଁମାନେ ଆଦାୟ କରୁଥିଲେ, ସେମାନେ ଆଜି ବହୁତ କ୍ଷତି ସହିଛନ୍ତି। ତ ଆମେ କହିବା କ'ଣ, କାମ ହଉ, କିନ୍ତୁ ଲୋକଙ୍କ କ୍ଷତିପୂରଣ କିଛି ଚାଷୀ ପାଆନ୍ତୁ ଆଉ କାମ ହଉ।
ଗଞ୍ଜାମ ଜିଲ୍ଲାରୁ ଡିଷ୍ଟ୍ରିକ୍ଟ ରିପୋର୍ଟର ସୁନୋଜ କୁମାର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।